Everyone, today I am sharing with you a simple and easy makeup look. This makeup tutorial specially for beginners. So let's get started. First of all, I am using a glow toner from Foxtale. Before makeup started, skin prep is most important. Now I am using primer from Blue Heaven and I have loving this primer currently. Then next I using foundation from Mamaearth Glow Serum Foundation. Makeup product ଯେଉଁ ବ୍ରାଣ୍ଡର ବି ହେଉନା କାହିଁକି, ଫାଷ୍ଟ ଅଫ୍ ଅଲ୍ ମେକଅପ୍ଟା ୟୁଜ୍ କରିବା ପୂର୍ବରୁ skin prep is most important. Then ଆପଣ ମେକଅପ୍ଟାକୁ ଭଲସେ ଫ୍ଲୋଲେସ୍ ମେକଅପ୍ ପାଇବା ପାଇଁ ଆପଣଙ୍କୁ ଭଲସେ କରିବାକୁ ହେବ। ଆଉ ବ୍ଲେଣ୍ଡିଂ ପାଇଁ ମୁଁ ଏଠି ମାର୍ସ କସ୍ମେଟିକ୍ର ଗୋଟେ ବ୍ଲେଣ୍ଡିଂ ବ୍ରସ୍ ନେଇଛି। ଆଉ ଆପଣ ଯେତେ ଭଲସେ, ଯେତେ ଟାଇମ୍ ନେଇକି ବ୍ଲେଣ୍ଡ କରିବେ, ସେତେ ମେକଅପ୍ଟା ଭଲ ହେବ। Next I use Recode Grip primer spray for long lasting makeup look. Now I using lip and cheek tint from L18, and this blush, guys, so affordable. It just retail under ₹150. Just imagine. ଆଉ ବହୁତ ହି ସୁନ୍ଦର ନ୍ୟାଚୁରାଲ୍ ଗୋଟେ ଗ୍ଲୋ ଦିଏ ଆଉ ଏତେ ସୁନ୍ଦର ମେକଅପ୍ଟାକୁ ଏନହାନ୍ସ କରିଦିଏ ଏଇଟାକୁ ୟୁଜ୍ କଲା ପରେ। ଆଣ୍ଡ ଯେମିତି ଜାଣିଥିବେ, ନେକ୍ସଟ ମୁଁ ୟୁଜ୍ କରିବି ଗ୍ରିପ୍ ପ୍ରାଇମର୍ ସ୍ପ୍ରେ। ସେଇଟାକୁ ଆଉ ଥରେ ପୁଣି ମେକଅପ୍ଟାକୁ ଲଙ୍ଗ ଲାଷ୍ଟିଂ ସ୍ପ୍ରେ ସେଟଅପ୍ କରିବା ପାଇଁ। ଦେନ୍ ନେକ୍ସଟ ଷ୍ଟେପ୍ ହେଉଛି ଆଇବ୍ରୋ ବନେଇବା। ଆଉ ମେକଅପ୍ର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆଇବ୍ରୋ। ଯେତେ ବି ଭଲ ମେକଅପ୍ ନେଇଥାନ୍ତୁ, ଆଇବ୍ରୋଟାକୁ ଯଦି ଆପଣ ଇଗ୍ନୋର କରିଦେଉଛନ୍ତି, ମେକଅପ୍ଟା ପୁରା ବେକାର ଦେଖାଯିବ। ତ ଲାଇଟଲି ମୁଁ ଏଠି ଆଇବ୍ରୋଟାକୁ ସେଟ୍ କରିଦେଇକି, ଦେନ୍ ମୁଁ ଏଠି ସୁଇସ୍ ବିୟୁଟିର ଡିପ୍ ବ୍ରାଉନ୍ର ଗୋଟେ ସେଟ୍ଟେ ନେଇଛି। ଆଣ୍ଡ ଦେନ୍ ମୁଁ ଏଠି ମୋଦିକେୟାର ଲିପଷ୍ଟିକ୍ ୟୁଜ୍ କରିଛି, ଯେଉଁଟାକି ମାଜେଣ୍ଟା କଲର୍ର, ମୋ ଡ୍ରେସ୍ ସହିତ ମ୍ୟାଚ୍ କରିକି। ଆଉ ମୁଁ କଲର୍ ମିକ୍ସ ଟିକେ ମିକ୍ସ କରେ ଲିପଷ୍ଟିକ୍କୁ, ଗୋଟେ ସେଡ଼୍ ୟୁଜ୍ କରେନି। ପରଫେକ୍ଟଲି କଲର୍ ପାଇବା ପାଇଁ ମୁଁ ଟୁ ସେଡ଼୍ ଏଠି ୟୁଜ୍ କରିଛି। ଗୋଟେ ଫାଷ୍ଟ ଅଫ୍ ଅଲ୍ ୟୁଜ୍ କରିଛି ମୁଁ ଏଠି ମୋଦିକେୟାର। ଦେନ୍ ମୁଁ ଏଠି ମେବଲିନ୍ର ଡେଟ୍ ନାଇଟ୍ଟାକୁ ଟିକେ ତା ଓମ୍ବ୍ରେ ଲୁକ୍ ଦେବା ପାଇଁ ମିଡ଼ିଲ୍ ପୋଜିସନ୍ରେ ୟୁଜ୍ କରିଛି। ତ ଦେଖନ୍ତୁ କେମିତି କ'ଣ ଲୁକ୍ ଦେଖାଯାଉଛି। ଆଉ ଆପଣ ଯେତେ ବି ଏକ୍ସପେରିମେଣ୍ଟ କରିବେ, ସେତେ ଭଲ ମେକଅପ୍ ଲୁକ୍ ବାହାରେ। Next I am using MyGlamm eye shadow ପ୍ୟାଲେଟ୍ରୁ first ମୁଁ ଏଠି ନେଇଛି ଗୋଟେ transition shade. Then next one glitter shade ଏଠି ନେଇଛି। ଆଉ ଯେତେ ମିନିମଲ୍ ରଖିପାରିବେ ଆପଣଙ୍କର ଆଇ ଲୁକ୍ଟାକୁ, ସେତେ ଭଲ ଦେଖାଯିବ। ଯେମିତି ବି I makeup କରନ୍ତୁ, ଗ୍ଲିଟର ସେଥିରେ ବହୁତ ଚାରଚାନ୍ଦ ଲଗେଇଦିଏ ମେକଅପ୍କୁ। Now time for eyelashes curling କରିବାର। ତ ଆଇଲାସ୍ ଏଠି କର୍ଲ କରିଦେଇକି ମୁଁ ମସ୍କରା ସବୁବେଳେ ଆପ୍ଲାଏ କରେ, କାହିଁକି ନା ଆଇଲାସ୍ଟା କର୍ଲ କରିଦେବା ଦ୍ୱାରା ଆପଣଙ୍କୁ ଫେକ୍ ଲ୍ୟାସେସ୍ ଲଗାଇବାର କୌଣସି ବି ନବତ ପଡ଼େନି। ଆଉ ଏଠି ଆପଣଙ୍କର ମସ୍କରାଟା ବହୁତ ହି ସୁନ୍ଦର ଦେଖାଯାଏ ଆଉ ନ୍ୟାଚୁରାଲି ଲୁକ୍ ଦିଏ। ନ୍ୟାଚୁରାଲ୍ ରହିବାଟା ସବୁଠୁ ଭଲ। ଆଉ ଯେଉଁମାନେ ବିଗନର୍, ସେମାନଙ୍କ ପାଇଁ ତ ନିହାତି ଦରକାର। ଆଉ ଆଇଲାସେସ୍ ଆପଣ ଫୁଲ୍ ଡେ ଆପଣ କ୍ୟାରି କରିବା ବହୁତ ହି ଡିଫିକଲ୍ଟ ହେଇଯାଏ। ତ ମୋତେ ପର୍ସନାଲି ବି ବହୁତ ଭଲ ଲାଗେନି, ଏମିତି ଅକେଜନାଲି ୟୁଜ୍ କରେ। ତ ଏଠି ମୁଁ ସିନ୍ଦୁର, ମୋର ବିନ୍ଦି ଲଗେଇକି ଲୁକ୍ଟାକୁ କମ୍ପ୍ଲିଟ୍ କଲି। କେମିତି ଲାଗିଲା ଲୁକ୍ଟା, କମେଣ୍ଟରେ ନିହାତି ଜଣାଇବେ। ରହିଲି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। Bye, till then take.